ସୁଖକୁ ପାଶୋରି ଦିନ କିବା ରାତିରେ କେତେ ଉଜାଗର ରହି, ଖରା କିବା ତାତିରେ କେତେ ଆମ ପାଇଁ ସହି, ମୋ ଦେଶ ପାଇଁ ତାଙ୍କର ବଳିଦାନ, ମୋ ଜାତି ପାଇଁ କେତେ ଯେ ସମ୍ମାନ। ହାତ ଯୋଡ଼ି ଆମେ କରୁଛୁ ପ୍ରଣାମ, ତାଙ୍କ ଅବଦାନକୁ ଆଜି ସଲାମ।
ନମସ୍କାର। ଅଗଷ୍ଟ 15 ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦେଶ ପାଳନ କରୁଛି 75ତମ ସ୍ୱାଧୀନତା ଦିବସ। ଗାଁଠୁ ସହର ସବୁଠି ଉତ୍ସାହ ଏବଂ ଉଦ୍ଦୀପନା। ବୀର ପୁରୁଷଙ୍କୁ ମନେ ପକାଉଛି ଏ ଦେଶ, ତାଙ୍କର ସ୍ମୃତିଚାରଣ କରୁଛି ଏ ଦେଶ। ତାଙ୍କର ତ୍ୟାଗ ବଳିଦାନର ସୀମା ନାହିଁ, ତୁଳନା ନାହିଁ। ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ପାଇଁ ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟୁଜିକାଥନ୍। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଚାରିଜଣ ଆଗ ଧାଡ଼ିର ସିଙ୍ଗର। ସେମାନଙ୍କର ପରିଚୟ କରାଇବା ମଧ୍ୟ ଠିକ୍ ହେବ ନାହିଁ। କେବଳ ସଂକ୍ଷେପରେ ଆମ ସହିତ ଅଛନ୍ତି ବିଷ୍ଣୁମୋହନ କବି, ସେଭଳି ରହୁଛନ୍ତି ସତ୍ୟଜିତ ପ୍ରଧାନ, କଣ୍ଠଶିଳ୍ପୀ ଅଛନ୍ତି ପ୍ରଜ୍ଞା ହୋତା, ସେଭଳି ବର୍ଣ୍ଣାଳୀ ହୋତା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ ଏବଂ ଅଗଷ୍ଟ 15ର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସତ୍ୟ ଭାଇ, ଅଗଷ୍ଟ 15 କହିଲେ ମନରେ କ'ଣ ଆସେ ଏବଂ ଆପଣଙ୍କର ଯିଏ ପ୍ରଶଂସକ, ଯିଏ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ବାର୍ତ୍ତା କ'ଣ ରହିବ, ରାଜ୍ୟବାସୀଙ୍କୁ କ'ଣ କହିବେ?
ଅଗଷ୍ଟ 15 ତ ବର୍ତ୍ତମାନ ମାନେ ଆପଣ ଦେଖୁଥିବେ ଆମର ବ୍ୟାକଡ୍ରପ୍ରେ କେତେ ସୁନ୍ଦର ମାନେ ସଜା ହେଇଛି। ମୋତେ ଛୋଟବେଳ କଥା ମନେ ପଡ଼ିଯାଉଛି ଯେ ଆମେ ଡ୍ରିଲ୍ ପାଇଁ ଯାଉ, ପୁରା ଏକଦମ ଭୋରୁ ଉଠିକି ଗାଧୋଇ ପାଧେଇ ଏକାଥରେ ଯାଉ। ଆମର ବାରବାଟୀ ଷ୍ଟାଡ଼ିୟମରେ ଡ୍ରିଲ୍ ହୁଏ ଆମ ସ୍କୁଲ ତରଫରୁ ଆଣ୍ଡ ସେଇଟା ବହୁତ ମନେ ପଡ଼ୁଛି। ଏବଂ ସେଇ ଯେଉଁ ଫ୍ଲାଗ୍ ଆମେ କିଣୁ, ବ୍ୟାଜେସ୍ ଲଗାଉ, ତ ନିହାତି ଭାବରେ କେଉଁଠି ନା କେଉଁଠି ସେଇ ଗୁଡ଼ାକ ପୁଣି ଆଉଥରେ ରିଭାଇଭ୍ ହେଉଛି।
ଅନେକ ଅନେକ ସ୍ମୃତି ଅଛି। ତାହେଲେ।
ଅନେକ ସ୍ମୃତି ଅଛି ଏବଂ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ବିଷ୍ଣୁ ଭାଇ, ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୋର ଏହା ରହିବ ମୋ ହୃଦୟର କଥା ଯେ ଆମେ ଯାହା ବି କରୁ ଜୀବନରେ, ଯେତେ ବାଟ ଯାଉ, ଯାହା ବି ଯେତେ ଉପାଧି ପାଉନା କାହିଁକି, ଯଦି ଜଣେ ଭଲ ମଣିଷ ହେଉଛି, ସେଇଟା ତାର ନିଜର ସ୍ୱାଧୀନତା। ଗୋଟେ ଭଲ ମଣିଷ ହେବ, ଭଲ ମଣିଷ ହେଇକି ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବ। ଏ ଯଦି ବଢ଼ିଲା, ସମସ୍ତେ ବହୁତ ଖୁସିରେ ରହିବେ, ସମସ୍ତେ ଭଲ ପାଇବା ସାଙ୍ଗରେ।
ପ୍ରଜ୍ଞାଙ୍କ ପାଇଁ ସ୍ୱତନ୍ତ୍ର କ'ଣ? ଅଗଷ୍ଟ 15 ଏଇଭଳି ଏକ ସ୍ପେଶାଲ ଡେରେ କ'ଣ ସ୍ମୃତି ଆସେ ଏବଂ ଫ୍ୟାନ୍ମାନଙ୍କୁ କ'ଣ ବାର୍ତ୍ତା ରହିବ?
ମୋର ତ ଖାଲି ସେଇ ସ୍ମୃତି ମନେ ପଡ଼ୁଛି ଯେତେବେଳେ ଅଗଷ୍ଟ 15 ହେଲା ବା ଜାନୁଆରୀ 26 ହେଲା, ସ୍କୁଲରେ ସେଉ ବୁନ୍ଦି ମିଳେ ଆଉ ଆମେ ଧାଡ଼ି କରି ସବୁ ଠିଆ ହଉ କି ଗୋଟେ ପେନ୍ ମିଳିବ କି ଗୋଟେ ଚକୋଲେଟ୍ ମିଳିବ। ସେଇ ଯେଉଁ ଛୋଟବେଳର ସେଇ ଯେଉଁ ଉତ୍ସାହ, ସେଇ ଯେଉଁ ମଜା, ଆଉ କି କେବେ କେଉଁ ପାଟ୍ରିଅଟିକ୍ ସଙ୍ଗ କମ୍ପିଟିସନ୍, ମାନେ ସେଇଟା 15 ଦିନ ତଳେ ହେଇଥିବ କିନ୍ତୁ ତା ପ୍ରାଇଜ୍ଟା ସେଇଦିନ ଷ୍ଟାଡ଼ିୟମରେ ସବୁ ସ୍କୁଲ ଆଗରେ, ମାନେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକି ସେଇ ଯେଉଁ ଉତ୍ସାହଟା, ନିଜ ସ୍କୁଲର ନାଁ ଡାକୁଥିବେ, ମାନେ ଯେମିତି ଲାଗେ ଯେମିତି ନିଜ ମାଟିକୁ ରେପ୍ରେଜେଣ୍ଟ କରୁଛୁ, ନିଜ ମାଟି ପାଇଁ ଗାଉଛୁ, ଭାରି ଖୁସି ଲାଗେ।
ଓକେ, ବର୍ଣ୍ଣାଳୀ, ଏ ବର୍ଷ ତ ଚକୋଲେଟ୍ ବୋଧେ ମିସ୍ କରୁଥିବ, କାରଣ କଲେଜ ଯାଇଥିଲେ ତ ନିଶ୍ଚୟ ଚକୋଲେଟ୍ ମିଳିଥାନ୍ତା। ସନ୍ଦେଶ କ'ଣ ରହିବ, ବାର୍ତ୍ତା କ'ଣ ଦେବ ସମସ୍ତଙ୍କୁ?
ନିହାତି ଭାବରେ ମିସ୍ କରୁଛି। ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ବାର୍ତ୍ତା ଏହା ହିଁ ଦେବି ଯେ ସ୍ୱାଧୀନତା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଣ୍ଡ ଇଣ୍ଡିପେଣ୍ଡେନ୍ସ ତ ଆମକୁ ମିଳିଛି, ବଟ୍ କେତେଟା ଜିନିଷ ଯେମିତିକି ଆମ ଡର, ଭୟ, ଅନ୍ଧବିଶ୍ୱାସ, ଏମିତି କେତେଟା ଜିନିଷରୁ ଏବେ ବି ସୋସାଇଟିକୁ ଫ୍ରିଡ଼ମ୍ ଦରକାର ଆଣ୍ଡ ସେଇ କେତେଟା ଜିନିଷରୁ ଆମ ସମସ୍ତଙ୍କୁ ଫ୍ରିଡ଼ମ୍ ମିଳୁ, ମୁଁ ସେୟା ହିଁ ବାର୍ତ୍ତା ଦେବାକୁ ଚାହିଁବି ସମସ୍ତଙ୍କୁ।
ବିଲକୁଲ, ଜଣେ ଭାରତୀୟ ଭାବରେ ଆମକୁ ସବୁବେଳେ ଗର୍ବ ଲାଗେ ଏବଂ ଜଣେ ଭାରତୀୟ ହୋଇଥିବାରୁ ଆମେ ସମସ୍ତେ ଗର୍ବିତ। ଆଜି ଭଳି ଏକ ସ୍ୱତନ୍ତ୍ର ଦିବସରେ ଯିଏମାନେ ଦେଶ ପାଇଁ ବଳିଦାନ ଦେଉଛନ୍ତି, ଦେଶର ସୀମାରେ ଯିଏମାନେ ରହିଛନ୍ତି, ସେମାନଙ୍କର ଉତ୍ସର୍ଗୀକୃତ ଭାବନା ଏବଂ ସେମାନଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ପାଇଁ ଗୋଟିଏ ଗୀତ ଡେଡିକେଟ୍ କରିବା। ସତ୍ୟଜିତ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆମର ବୀର ଯବାନ ଯିଏମାନେ ଦେଶ ପାଇଁ ଲଢ଼ୁଛନ୍ତି, ଦେଶ ମାତୃକାର ସେବା କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୀତ।
यहाँ वहाँ सारा जहाँ देख लिया है, कहीं भी तेरे जैसा कोई नहीं है। 80 नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं। मैं गया जहाँ भी बस तेरी याद थी, जो मेरे साथ थी, मुझको तड़पाती रुलाती। सबसे प्यारी तेरी सूरत, प्यार है बस तेरा प्यार ही। माँ तुझे सलाम, माँ तुझे सलाम, ओ माँ तुझे सलाम। वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम। तेरे पास ही मैं आ रहा हूँ, अपनी बाहें खोल दे, जोर से मुझको गले लगा ले, मुझको वो प्यार दे। माँ, ओ माँ, तू ही जिंदगी है, तू ही मेरी मोहब्बत है, तेरे ही पैरों में जन्नत है, तू ही दिल तू जान, माँ, माँ तुझे सलाम, माँ तुझे सलाम, ओ माँ तुझे सलाम। वंदे मातरम, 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 वंदे मातरम।
ଦର୍ଶକ ବନ୍ଧୁ, 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଲା। ସେତେବେଳେ 34 କୋଟି ଥିଲେ ଭାରତୀୟ, ଏବେ 140 କୋଟିରେ ଭାରତୀୟଙ୍କ ସଂଖ୍ୟା। ଏବଂ ଦେଶ ବିଭିନ୍ନ ଘାତ ପ୍ରତିଘାତ ଦେଇ ଅନେକ ବାଟ ଆଗେଇଛି। ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ଏବଂ ଦେଶର ବୀର ଯବାନମାନେ ଯେତେବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନଥିଲା, ଯେତେବେଳେ ସେମିତି ଜ୍ଞାନକୌଶଳ ନଥିଲା, ତା ସତ୍ତ୍ୱେ ସେମାନେ ଦେଶର ସୀମାରେ ପ୍ରହରୀ ଭାବରେ ରହିଥିଲେ ଏବଂ ଦେଶକୁ ସୁରକ୍ଷା ଦେଇ ଆସୁଥିଲେ। ସେମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ଏବଂ ଦେଶବାସୀ ସର୍ବଦା ସେମାନଙ୍କ ପାଖରେ ଋଣୀ ହୋଇ ରହିବେ। ସେମାନଙ୍କ ପାଇଁ ଆଉ ଗୋଟିଏ ଗୀତ ଡେଡିକେଟ୍ କରିବା। ବିଷ୍ଣୁମୋହନ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କ ପାଇଁ ଏ ଗୀତ ଉତ୍ସର୍ଗ କରିବେ।
ଜୟ ଯବାନ ମେରା ଭାରତ ମହାନ, ହାତରେ ବନ୍ଧୁକ ଧରିଛି ଯିଏ, ଛାତିରେ ସାହସ ଭରିଛି ଯିଏ, ଛାଡ଼ି ଘର ପରିବାର ଭାଇ ବନ୍ଧୁ ଆପଣାର, ଛାଡ଼ି ଘର ପରିବାର ଭାଇ ବନ୍ଧୁ ଆପଣାର, ବଣ ପାହାଡ଼ରେ ଦେଶର ସୀମାରେ ଜଗିଛି ଯିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ।
ଶୋଉଛି ଦେଶ ସୁଖର ନିଦ, ସୀମାରେ ଯବାନ କରୁଛି ଯୁଦ୍ଧ। କରିଛି ପଣ ରଖିବ ଶାନ୍ତି, ଗୋଳା ବାରୁଦରେ ଖେଳୁଛି ନୀତି। ହଉ ଜୀବନକୁ ବାଜି ମାରି ଦେଶ ପାଇଁ ଗର୍ବ କରି, ଜୀବନକୁ ବାଜି ମାରି ଦେଶ ପାଇଁ ଗର୍ବ କରି, ଖରା ବରଷାରେ ଶୀତ କାକରରେ ଲଢୁଛି ଯିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ। ହାତରେ ବନ୍ଧୁକ ଧରିଛି ଯିଏ, ହାତରେ ବନ୍ଧୁକ ଧରିଛି ଯିଏ, ଛାତିରେ ସାହସ ଭରିଛି ଯିଏ, ଛାଡ଼ି ଘର ପରିବାର ଭାଇ ବନ୍ଧୁ ଆପଣାର, ଛାଡ଼ି ଘର ପରିବାର ଭାଇ ବନ୍ଧୁ ଆପଣାର, ବଣ ପାହାଡ଼ରେ ଦେଶର ସୀମାରେ ଜଗିଛି ଯିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ, ମୋ ଭାରତୀୟ ଯବାନ ସିଏ।
ସବୁଠୁ ସୁନ୍ଦର ମୋ ଦେଶ, କାଶ୍ମୀର ଠାରୁ କନ୍ୟାକୁମାରୀ, ବିଭିନ୍ନତା ମଧ୍ୟରେ ଏକତା, ଏହା ହେଉଛି ଆମର ପରିଚୟ। ବିକାଶର ଶିଖର ଛୁଇଁବା ପାଇଁ ପ୍ରତିଟି ଭାରତୀୟ ପ୍ରସ୍ତୁତ। ଦେଶ ଉଦ୍ଦେଶ୍ୟରେ ଏବଂ ଦେଶବାସୀଙ୍କ ପାଇଁ ଗୋଟିଏ ଗୀତ ସମର୍ପିତ କରିବେ ବର୍ଣ୍ଣାଳୀ ହୋତା।
सारे जहां से अच्छा हिंदुस्तां हमारा, सारे जहां से अच्छा हिंदुस्तां हमारा। हम बुलबुलें हैं इसकी, ये गुलसितां हमारा, हमारा सारे जहां से अच्छा हिंदुस्तां हमारा, सारे जहां से अच्छा। मजहब नहीं सिखाता आपस में बैर रखना, मजहब नहीं सिखाता आपस में बैर रखना। हिंदी है हम, हिंदी है हम, हिंदी है हम, वतन है हिंदुस्तां हमारा, हमारा सारे जहां से अच्छा हिंदुस्तां हमारा, सारे जहां से अच्छा। इकबाल कोई महरम अपना नहीं जहां में, इकबाल कोई महरम अपना नहीं जहां में, मालूम क्या किसी को दर्द निहां हमारा।
ସ୍ୱାଧୀନତା ଦିବସକୁ ନେଇ ଆପଣମାନେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟୁଜିକାଥନ୍। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା। ଗାଁ ବିନା ଭାରତବର୍ଷ ଅସମ୍ପୂର୍ଣ୍ଣ ଏବଂ କରୋନା କାଳରେ ଲାଗୁଥିଲା ସମସ୍ତଙ୍କ ମନରେ ଗୋଟିଏ କଥା ଅଛି, ଚାଲ ଗାଁକୁ ଫେରିଯିବା, ସୁଖରେ ଦୁଃଖରେ ସେଇଠି ରହିବା। ସେଇ ଗାଁକୁ ଆଉ ଟିକେ ମନେ ପକାଇବା, ଗାଁର ସେଇ ପ୍ରାକୃତିକ ପରିବେଶ ହେଉ ବା ଗାଁ ଲୋକଙ୍କର ସେଇ ସରଳପଣ ହେଉ, ତାକୁ ଆମେ ଗୀତ ମାଧ୍ୟମରେ ଟିକେ ମନେ ପକାଇବା ପ୍ରଜ୍ଞାଙ୍କ କଣ୍ଠରେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ, ମୋହର ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲତା ତାହାରି ପଣା, ତା ଗାଈ କୋଠ ମୁରଲୀ ସୁର। ତାହାରି ଲତା ତାହାରି ପଣା, ତା ଗାଈ କୋଠ ମୁରଲୀ ସୁର। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଗାଁକୁ ନେଇକି କିଛି ଅନୁଭୂତି ଅଛି?
ଗାଁକୁ ନେଇକିରି ବହୁତ, ମାନେ ଅଶେଷ ଅଶେଷ ଅନୁଭୂତି ଅଛି।
କିଛି ଗୋଟେ ଦର୍ଶକଙ୍କ ସହିତ ବାଣ୍ଟିବ?
ମୋ ଗାଁ ହେଲା ଢେଙ୍କାନାଳ ସଦାଶିବପୁର। ମୁଁ ବହୁତ ବେଶୀ ଜଡ଼ିତ ମୋ ଗାଁ ସହିତ। ମୋର ଛୋଟବେଳର ଅଧିକାଂଶ ସମୟ ମୁଁ ମୋ ଗାଁରେ କଟାଏ। ଯେତେବେଳେ ଲୋକମାନେ ଛୁଟି ମନେଇବା ପାଇଁ ବାହାରକୁ ବୁଲିବା ପାଇଁ ଯାଆନ୍ତି, ଟ୍ରେନ୍ ଟିକେଟ୍ କାଟିକି, ଫ୍ଲାଇଟ୍ ଟିକେଟ୍ କାଟିକି, ମୋର ମନେ ଅଛି ଆମେ ପ୍ରାୟ ପ୍ରତି ଶନିବାର ରବିବାର ମୋ ନନାଙ୍କ ବାଇକ୍ରେ ପଛରେ ବସିକି ମୁଁ ଆସେ ମୋ ବୋଉ ନନାଙ୍କ ସହିତ ଗାଁକୁ ସବୁ ପର୍ବପର୍ବାଣୀ ମନେଇବା ପାଇଁ। ଆଉ ଗାଁର ସେଇ ଯେଉଁ ପୋଖରୀ, ଗାଁର ସେଇ ଯେଉଁ ଘଣ୍ଟ ପାଟୁଆ, ସେଇ ଯେଉଁ ଦୋଳ ଯାତ୍ରା ହୁଏ, ସେଇ ଯେଉଁ ପାଲା ହୁଏ, ବାଦି ପାଲା ହୁଏ, ସେଇ ଯେଉଁ ସନ୍ଧ୍ୟାବେଳେ ରାମାୟଣ ମହାଭାରତ ପଢ଼ା ହୁଏ, ସେସବୁ ଜିନିଷ ଗୁଡ଼ାକ ମାନେ କେବେ ଭୁଲି ହେବନି। ସେଇଟା ଅଛି ତ ଆମ ଚାଇଲ୍ଡହୁଡ଼ ଅଛି, ଆମ ପିଲାବେଳ ଦିନ ଅଛି।
ସମୟ ବଦଳୁଛି, ସାମର୍ଥ୍ୟ ବଢ଼ୁଛି, ଦେଶର ଶକ୍ତି ମଧ୍ୟ ବଢ଼ୁଛି। ପ୍ରତିଟି ଭାରତୀୟ ସଫଳତାର ଶିଖର ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍ତବରେ କେତେ ମହାନ ମୋ ଦେଶ। ଆସନ୍ତୁ ଦେଶ ଉଦ୍ଦେଶ୍ୟରେ ଶୁଣିବା ଆଉ ଏକ ଗୀତ।
ଧନି ସା ଗ ମ ଧନି ସା ନି ଧ ମ ଗ ମ ରେ ନି ସା ଗ ମ ରେ ନି ସା ଗ ମ ରେ ନି ସା। ବନ୍ଦେ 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 ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ବନ୍ଦେ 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 ବନ୍ଦେ। ଫର ଫର ଉଡ଼ି ଜାତୀୟ ପତାକା, ଦେଶ ଜୟ ଗୀତି ଗାଉଛି। ହୋ ପତାକା ଉଡ଼ାଇ ଭାରତ ସନ୍ତାନ କେତେ ଯେ ଆନନ୍ଦ ପାଉଛି, ହଁ କେତେ ଯେ ଆନନ୍ଦ ପାଉଛି। ଓ ମା, ଓ ମା, ଓ ମା, ଓ ମା। ଏଇ ଦେଶ ଏଇ ମାଟି ସରଗ ସମାନ, ତାର ପ୍ରୀତି ଜୟ ଗୀତି ଆମ ସ୍ୱାଭିମାନ। ଫର ଫର ଉଡ଼ି ଜାତୀୟ ପତାକା, ଦେଶ ଜୟ ଗୀତି ଗାଉଛି। ହୋ ପତାକା ଉଡ଼ାଇ ଭାରତ ସନ୍ତାନ କେତେ ଯେ ଆନନ୍ଦ ପାଉଛି। ଆମରି ଭାରତ ସବୁଜ ସୁନ୍ଦର ଶୋଭା ମଣ୍ଡିତ, ପ୍ରାଣ ଯାଉ ପଛେ ମାଟି ମାନ ହେଉ କେବେ ଖଣ୍ଡିତ। ହଁ ପ୍ରକୃତି ସୁଷମା ନାହିଁ ତ ଉପମା କେଡ଼େ ସୁନ୍ଦର, ସାଗର ତଟିନୀ ପର୍ବତ ବନାନୀ ଆଉ ମନ୍ଦିର। ଜନ୍ମଭୂମି ଭାରତର ଜୟ ଗାଇ ଯିବା, ଜିଇଁଥିବା ଯାଏ ତାର ସେବା କରୁଥିବା। ଫର ଫର ଉଡ଼ି ଜାତୀୟ ପତାକା, ଦେଶ ଜୟ ଗୀତି ଗାଉଛି। ହୋ ଦେଶ ଜୟ ଗୀତି ଗାଉଛି। ସଂଗ୍ରାମୀ ମାନଙ୍କ ସାହସରେ ଶକ୍ତ ଦେଶ ଆମର, ସୀମାନ୍ତର ସୈନ୍ୟ ସଚ୍ଚା ଦେଶଭକ୍ତ ଏଇ ମାଟିର। ତାଙ୍କରି ପାଇଁ କି ଶାନ୍ତିରେ ଆମର ବିତେ ଜୀବନ, ବୀର ଯବାନ ପାଇଁ ମୋ ଭାରତ ଭୂଇଁ ଆଜି ମହାନ। ଜନଗଣ ମନ ଅଧି ଗୀତ ଗାଇବା, ଦେଶ ପ୍ରେମ ମନ୍ତ୍ରେ ଆମେ ଦୀକ୍ଷିତ ହୋଇବା। ଫର ଫର ଉଡ଼ି ଜାତୀୟ ପତାକା ଦେଶ ଜୟ ଗୀତି ଗାଉଛି। ହୋ ପତାକା ଉଡ଼ାଇ ଭାରତ ସନ୍ତାନ କେତେ ଯେ ଆନନ୍ଦ ପାଉଛି, ହୋ କେତେ ଯେ ଆନନ୍ଦ ପାଉଛି, ହୋ କେତେ ଯେ ଆନନ୍ଦ ପାଉଛି, ହୋ କେତେ ଯେ ଆନନ୍ଦ ପାଉଛି।
ବିଷ୍ଣୁ ଭାଇ, କରୋନା କାଳରେ କେତେ କଷ୍ଟ ପାଇଲେ?
ଯେଉଁ କଷ୍ଟ କରୋନା ମୋତେ ନୁହେଁ, ମୁଁ ଯେମିତି କଷ୍ଟ ପାଇଲି ସେମିତି ଅନେକ ଲୋକ କଷ୍ଟ ପାଉଛନ୍ତି। ମାନେ ଦୁନିଆ ମେଁ କିତନେ ଗମ୍ ହେ, ମେରା ଗମ୍ କିତନା କମ୍ ହେ। ତେଣୁ ସେ କଷ୍ଟକୁ ମୁଁ କ'ଣ କରିବି ଯେ ସେଇଟା କହିହେବନି, ସେଇଟା ଭଗବାନଙ୍କର ମାନେ ହୁଏତ କ'ଣ ପରୀକ୍ଷା ଥିବ।
କରୋନା କାଳରେ ଡାକ୍ତର, ମେଡ଼ିକାଲ କର୍ମଚାରୀ, ପାରାମେଡ଼ିକାଲ କର୍ମଚାରୀ ସେମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତାଙ୍କ ତ୍ୟାଗର କେବେ ମଧ୍ୟ ତୁଳନା ନାହିଁ। ଆପଣ ଦେଖୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡେ ମ୍ୟୁଜିକାଥନ୍। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ସତ୍ୟ ଭାଇ, କ'ଣ କହିବେ, ଯେଉଁମାନେ ଅନେକ ପରିଶ୍ରମ କରିଛନ୍ତି କରୋନା କାଳରେ, ଅନେକ ଦିନ ଡାକ୍ତରଖାନାରେ ରହିଛନ୍ତି, ଲୋକଙ୍କୁ ସେବା ଯୋଗାଇଛନ୍ତି, ସେ ବା ମେଡ଼ିକାଲ କର୍ମଚାରୀ ହୁଅନ୍ତୁ, ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ, ବା ଯେତେ ସମସ୍ତେ ଏ କ୍ଷେତ୍ରରେ କାମ କରୁଥିଲେ, ସେମାନଙ୍କ ପାଇଁ କ'ଣ ଭାବନା ଆସେ ଆପଣଙ୍କର?
ନିହାତି ଭାବରେ ବହୁତ ରେସ୍ପେକ୍ଟ ଆସେ from the core of my heart ଏବଂ ଆମେ ସମସ୍ତେ ବି in fact we salute to all.
ସେମାନଙ୍କ ତ୍ୟାଗ ଏବଂ ବଳିଦାନକୁ ସମ୍ମାନ ଦେଇ ଆସନ୍ତୁ ସତ୍ୟଜିତ ଭାଇଙ୍କ କଣ୍ଠରୁ ଶୁଣିବା ଆଉ ଏକ ଗୀତ।
ଚମକିବ ପୁଣି ସୁନାର ପୃଥିବୀ, ଦୀପର ଆଲୋକରେ। ପାହିଯିବ ରାତି କରୋନାର ତାତି, ସକାଳ ଫେରିବ ପୁଣି ଥରେ। ଆମ ଜିତିବାର ଆଶା ଜିତାଇବ ଏକତାର ବଳରେ। ନିଜର ସୁରକ୍ଷା ନିଜ ହାତରେ ରଖିବାକୁ ହେବରେ। ଚମକିବ ପୁଣି ସୁନାର ପୃଥିବୀ, ଦୀପର ଆଲୋକରେ। ପାହିଯିବ ରାତି କରୋନାର ତାତି, ସକାଳ ଫେରିବ ପୁଣି ଥରେ।
ସତ୍ୟଜିତ ଭାଇ, ଆମେ ଦେଖିଲେ କରୋନା କାଳରେ ଲୋକଙ୍କ ଭିତରେ ଗୋଟେ ସହଯୋଗ ଏବଂ ସମନ୍ୱୟ ଗୋଟେ ଅପୂର୍ବ ଥିଲା, ତାକୁ ଆପଣ କିଭଳି ଭାବରେ ନିରୀକ୍ଷଣ କରୁଥିଲେ?
ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଥିଲେ। ଆପଣ from the bottom level to top level ସମସ୍ତେ ତ ନିହାତି ଭାବରେ ସମସ୍ତେ ଆମେ ସମସ୍ତଙ୍କୁ ସାହାଯ୍ୟ କରିଛୁ ବୋଲି ଆଜି ସିଚୁଏସନଟା ନିୟନ୍ତ୍ରଣରେ ଆସିପାରିଛି।
ବିଲକୁଲ। ପ୍ରଜ୍ଞା, କରୋନା ଆମକୁ ବହୁତ କିଛି ଶିଖେଇ ବି ଦେଲା ଏବଂ ବହୁତ କିଛି ନୂଆ ରାସ୍ତା ବି ଦେଲା। ଅନେକ ଲୋକ ସହଯୋଗ କଲେ, କିଏ ସେବା କଲା। ପ୍ରଜ୍ଞା ଏଇ ସମୟରେ କ'ଣ କଲେ?
ମୁଁ ଏଇ ସମୟରେ ମୋ ବାଟରେ ଯେତିକି ବି ସକ୍ଷମ ମୋ ଦ୍ୱାରା ମୁଁ ମୋ ସୋସିଆଲ ମିଡ଼ିଆ ପେଜ୍ରେ କିଛି କିଛି, ଆମେ ସମସ୍ତେ ମିଶିକି କିଛି କିଛି ଆୱେରନେସ୍ ସ୍ପ୍ରେଡ଼୍ କରିବା ପାଇଁ ଟ୍ରାଏ କଲୁ। ଆଉ ମୁଁ ଚେଷ୍ଟା କଲି ଯେ ଅଧିକାଂଶ ସମୟ କେମିତି ମୁଁ ମୋ ଘରେ ମୋ ଆଈ ସହିତ, ମୋ ନନା ବୋଉଙ୍କ ସହିତ କାଟିବି। କ'ଣ ପାଇଁ ନା ଆମର ଯେଉଁ ମ୍ୟାଡ଼୍ ର୍ୟାଟ୍ ରେସ୍ ଚାଲେ, ମଣିଷ ଯେଉଁ ଘଣ୍ଟା ଘଣ୍ଟାରେ ଧାଏଁ ସବୁବେଳେ, ଗୋଟେ ବ୍ରେକ୍ ମିଳିଲା ସମସ୍ତଙ୍କୁ, ନିଜ ପରିବାର ସହିତ ସମୟ କାଟିବା ପାଇଁ ଗୋଟେ ସମୟ ମିଳିଲା, ଗୋଟେ ଅପରଚ୍ୟୁନିଟି ମିଳିଲା। ତା ସହିତ ସମସ୍ତେ ଜାଣିପାରିଲେ ଯେ କେବଳ ପଇସା ରୋଜଗାର କରିବାଟା ମଣିଷ ପଣିଆ ନୁହେଁ, ମଣିଷ ପଣିଆରେ ହିଁ ମଣିଷ ପଣିଆ ଥାଏ।
ବିଲକୁଲ। ଦର୍ଶକଙ୍କୁ କ'ଣ ଗୀତ ଶୁଣେଇବେ ବର୍ତ୍ତମାନ?
ମୁଁ ଗୋଟେ ଏମିତି ପୁରୁଣା ଗୀତ ଶୁଣେଇବି, ଯେଉଁ ଗୀତଟିକୁ ବୋଧହୁଏ ପ୍ରତ୍ୟେକଟି ଓଡ଼ିଆ କେବେ ନା କେବେ ହେଲେ ଗୁଣୁଗୁଣେଇଥିବେ ବା ଝୁମିଥିବେ। ଗୋଟେ ବହୁତ ନିଜର ଗୀତଟିଏ। ଏ ଦେଶ ଏ ମାଟି ମମତାମୟୀ ମାଟି, ଏ ଦେଶ ଏ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏ ଦେଶ ଏ ମାଟି ମମତାମୟୀ ମାଟି, ଏ ଦେଶ ଏ ମାଟି ମମତାମୟୀ ମାଟି। ଯହିଁ ଝରଣା ଝରି ଯାଏ, ଯହିଁ କୋଇଲି କୁହୁ ଗାଏ, ସୁନାର ଫସଲ ଲହରୀ ଖେଳେ, ସୁନା ଫସଲ ଲହରୀ ଖେଳେ, ବୁକୁରି ଯାଏ ଲୋଟି। ଏ ଦେଶ ଏ ମାଟି ମମତାମୟୀ ମାଟି, ଏ ଦେଶ ଏ ମାଟି ମମତାମୟୀ ମାଟି।
ବିଲକୁଲ ପ୍ରଜ୍ଞା, ବହୁତ ଚମତ୍କାର ଗୀତ ଏବଂ ପୁଣି ଥରେ ମାଟି ମାର କଥା ମନେ ଆସିଗଲା ଏବଂ ଏଇ ମାଟି ପାଇଁ ଆମେ ଦେଖୁଛେ କେତେ ଶହୀଦ ହୋଇଛନ୍ତି, କେତେ ଲୋକ ରକ୍ତ ବୁହାଇଛନ୍ତି।
ଧନ୍ୟବାଦ।
ସତ୍ୟ ଭାଇ, ମୋର ବ୍ୟକ୍ତିଗତ ଏଇ କଥା ରହିବ କି ଯେତେବେଳେ ଜଣେ ଶହୀଦଙ୍କ ପରିବାରକୁ ଆପଣ ଦେଖନ୍ତି ବା ଶହୀଦଙ୍କ ପରିବାର ସହିତ ମିଶନ୍ତି, ମନରେ କ'ଣ ଆସେ?
ନିହାତି ଭାବରେ ବହୁତ କଷ୍ଟ ଲାଗେ ଯେତେବେଳେ ତାଙ୍କ ପରିବାରକୁ ଦେଖୁ ଏବଂ ବହୁତ ଗର୍ବ ବି ଲାଗେ। ତାଙ୍କର ହୃଦୟଟା ଏତେ ବଡ଼ ଯେ ତାଙ୍କ ପିଲା ସେଠି ମାନେ ଅଲରେଡ଼ି ଶହୀଦ ହେଇଗଲେଣି, ବଟ୍ ସମହାଉ ସେମାନେ କହୁଛନ୍ତି ନାଇଁ, we are very happy ଯେ ଆମ ମାନେ ମାଟି ମା ପାଇଁ ସେ ନିଜ ଜୀବନ ବି ଦେଇଦେଲେ। ତ ନିହାତି ଭାବରେ ବହୁତ ପ୍ରାଉଡ଼ ଫିଲ୍ ଲାଗେ ସେ ମୁମେଣ୍ଟଟା।
ବିଷ୍ଣୁ ଭାଇ, ଯେତେବେଳେ ଆମେ ଗୀତ ଶୁଣୁ, କୌଣସି ଦେଶଭକ୍ତି ଗୀତ ବା ଦେଶାତ୍ମକ ବୋଧ ଗୀତ, ସେତେବେଳେ ଆମର ମଧ୍ୟ ଯେମିତି ସତ୍ୟ ଭାଇ କହିଲେ କି ରୋମ ଟାଙ୍କୁରି ଉଠେ, ଗୋଟେ ଅଲଗା ଭାବନା ମନରେ ସୃଷ୍ଟି ହୁଏ। ଆପଣମାନେ ଯେତେବେଳେ ଗୀତ ଗାଆନ୍ତି ସେତେବେଳେ କ'ଣ ପ୍ରକୃତରେ ମନରେ କ'ଣ ଚାଲେ, କ'ଣ ଭାବନା ଥାଏ ଆପଣମାନଙ୍କ ଭିତରେ?
ଗୋଟେ ଗାୟକ ବା ଗୋଟେ କଳାକାର ଯେତେବେଳେ ତାର କଳା ପରିବେଷଣ କରେ, ଯଦି ଗୋଟେ ଯବାନ ପାଇଁ, ବୀର ଯବାନ ପାଇଁ ହଉ କି ଦେଶ ପାଇଁ ହଉ, ସେ ସମୟରେ ସେ କେବଳ ଭାବେ ଯେ ଏଇ ଗୀତଟି କେଉଁଠି ନା କେଉଁଠି ଯାଇ ସେଇ ଯବାନ କାନରେ ପଡ଼ୁ ଯିଏ ଆମ ଦେଶକୁ ଜଗିଛି। ଆମର ଭାବନା ଥାଏ ଜଣକ କାନରେ ପଡ଼ୁ ଯିଏ ଯେଉଁ ଡକ୍ଟରମାନେ ଆମ ସେବା କରୁଛନ୍ତି, ତା କାନରେ ପଡ଼ୁ ଯିଏ ଆମ ଦେଶ ପାଇଁ କାମ କରୁଛି।
ବିଲକୁଲ, ମୁଁ ଆଶା କରୁଛି ସତ୍ୟଜିତ ଭାଇ ସେଇ ଭାବନାକୁ ପୁଣି ଥରେ ଜାଗ୍ରତ କରିବେ, ଜତେଇବେ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ଗଛଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦରତା ଗଛଲତା, ସୁନ୍ଦର ମୃଦୁ ପବନ ତାର, ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ। ଗାଁ ମୋର କେଡ଼େ ସୁନ୍ଦର, ସୁନ୍ଦର ସବୁ ଗାଁ ମନ୍ଦିର, ଗାଁ ମୋର କେଡ଼େ ସୁନ୍ଦର, ସୁନ୍ଦର ସବୁ ଗାଁ ମନ୍ଦିର, ଜନମିତ ହିଁ କି ଭାଗ୍ୟ ବଳେ ମଥା ମରା ଯାଉଛି ନଈ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ, ହୋ ସୁନ୍ଦରତା ପାହାଡ଼ ନଈ।
ଆପଣ ଦେଖୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡେ ମ୍ୟୁଜିକାଥନ୍। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ନିଜ ଜନ୍ମମାଟି ଏବଂ ଗାଁକୁ ନେଇ ସମସ୍ତଙ୍କ ମନରେ ଅନେକ ସ୍ମୃତି। ଆସନ୍ତୁ ସେହି ସ୍ମୃତିକୁ ଆହୁରି ଟିକେ ଉଜ୍ଜୀବିତ କରିବା ବର୍ଣ୍ଣାଳୀଙ୍କ ମାଧ୍ୟମରେ।
ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବରହଳ, ସେଇ ଝିପି ଝିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ ଧାନ କିଆରି, ସେଇ କଇଁ ପୋଖରୀ, ମନେ ପଡ଼େ ଆଜି ଭାରି। ସାଥିରେ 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 ସାଥିରେ, ଚାଲ ଗାଁକୁ ଯିବା ଫେରି, ଚାଲ ଗାଁକୁ ଯିବା ଫେରି। ଏ ସହରେ ଫୁଲ ନାହିଁ, ପ୍ରଜାପତି ଉଡ଼େ ନାହିଁ, ଗଛ ଡାଳେ ବସେ ନାହିଁ ହଳଦୀ ବସନ୍ତ, ଶ୍ରାବଣର ଋତୁ ନାହିଁ, ମଳୟ ବି ବହେ ନାହିଁ, କୁହୁ କୁହୁ ଶୁଭେ ନାହିଁ କୋଇଲିର ଗୀତ, ନୂଆ ବୋହୂର ଲାଜ ସେଇ ରଜ ମଉଜ, ବାଇ ଚଢ଼େଇ ବସା ସେଇ ପଖାଳ କଂସା, ସେଇ ଘର ଚାଟି ମାଟି, ସେଇ ଚିତା ଆଉ ଝୋଟି, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମନେ ପଡ଼େ ଆଜି ଭାରି। ସାଥିରେ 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 ସାଥିରେ, ଚାଲ ଗାଁକୁ ଯିବା ଫେରି, ଚାଲ
ଗାଁର ମାଟି, ପାଣି, ପବନ ଏସବୁର ବାସ୍ନା ବାସ୍ତବରେ ନିଆରା। କାହିଁକି କେଜାଣି ସମସ୍ତଙ୍କୁ ଅତି ଆପଣାର ଲାଗେ ଗାଁ। ଗାଁ ଓ ଭଲ ପାଇବା, ଏହାକୁ ନେଇ ଆସନ୍ତୁ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବିଙ୍କ କଣ୍ଠରେ ଶୁଣିବା ଆଉ ଏକ ଗୀତ।
ମତେ ଭଲ ଲାଗେ, ହଁ ଭଲ ଲାଗେ, ଭଲ ଲାଗେ, ହଁ ଭଲ ଲାଗେ, କଳ ଛୁଆର କୁଆଁ, କଳା ବାଛୁରୀ ଡିଆଁ, ଦୂର ଗାଁ ତାଳ ବଣ, କୁଆଁର ପୁନେଇ ଜହ୍ନ, ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ଭଲ ଲାଗେ। ସୋରିଷ ଫୁଲର କ୍ଷେତ, କ୍ଷେତରେ ହଳୁଆ ଗୀତ, ଶଗଡ଼ ଶରୀର ବାଟ, କଇଁ ପୋଖରୀର ତୁଠ, ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା। ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। ଭଲ ଲାଗେ ମତେ ପଖାଳ ସାଙ୍ଗରେ ଶାଗ ଭଜା ବଡ଼ି ଚୁରା, ଓ ଭଲ ଲାଗେ ମତେ ପଖାଳ ସାଙ୍ଗରେ ଶାଗ ଭଜା ବଡ଼ି ଚୁରା, ଖାଇସାରି ମୁହଁ ପୋଛି ଦେଉଥିବା ପୁରୁଣା ପଣତ ଚିରା, ମତେ ଭଲ ଲାଗେ, ଭଲ ଲାଗେ, ମତେ ଭଲ ଲାଗେ, ହଁ ଭଲ ଲାଗେ। ବାଲି ଘର ଧୂଳି ଖେଳ, କଙ୍କି ଧରା ଖରା ବେଳ, ବାପାଙ୍କର ମାଡ଼ ଗାଳି, ବୋଉ ପାଖେ ସବୁ ଅଳି, ଜନମ ଦିନରେ କ୍ଷୀରି କରି ଯିଏ କୋଳକୁ ତା ଡାକେ ଆ। ମତେ ଭଲ ଲାଗେ ମୋ ମା, ମତେ ଭଲ ଲାଗେ ମୋ ମା, ଭଲ ଲାଗେ ମୋ ମା, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ଓଡ଼ିଶା।
ବାସ୍ତବରେ ଗାଁର ସ୍ମୃତି ହିଁ କିଛି ନିଆରା। ଗାଁର ସେ ପୁରୁଣା ଦିନକୁ ଯେତେ ମନେ ପକାଇଲେ ମଧ୍ୟ ସବୁବେଳେ ନୂଆ ଲାଗୁଥାଏ ଏବଂ ଏହି ସ୍ମୃତି ଗୋଟେ ମଣିଷର ଚିରକାଳ ସହିତ ରହିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଗାଁ ଆଗେଇଲେ ଦେଶ ଆଗେଇବ, ଦେଶର ବିକାଶ ହେବ। ଦେଶ ବର୍ତ୍ତମାନ ବିକାଶର ରାସ୍ତାରେ ମାଡ଼ି ଚାଲୁଛି ଏବଂ ଆମ ରାଜ୍ୟ ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶା ମଧ୍ୟ ପଛରେ ନାହିଁ। ଆସନ୍ତୁ ଓଡ଼ିଶା ବିଷୟରେ, ଓଡ଼ିଶାକୁ ଆମର କିଭଳି ରହିଛି ଭଲ ପାଇବା, ଓଡ଼ିଶା ପ୍ରତି ଆମର କେତେ ରହିଛି ସମ୍ମାନ, ତାକୁ ଆଧାର କରି ଆଉ ଏକ ଗୀତ ଶୁଣିବା ପ୍ରଜ୍ଞାଙ୍କ କଣ୍ଠରୁ।
ଘରେ ହୁଏ ସକାଳ, ସଞ୍ଜବତୀରେ ସନ୍ଧ୍ୟା, ଗାଈ ଜଗାଳି ହୁଏ କନିଆ, ଧାନ ସାଉଁଟା ଝିଅ ରାଧା। ଆଖି ମୁଠିରେ କ୍ଷେତ ଆରମ୍ଭ, ଲଗ୍ନ ଧରାରେ ବାହା, ବାବତାସି ଆସିଲେ ଆମ ଶ୍ରୀ ଜଗନ୍ନାଥ ସାହା। ଅରୁଆ ଚାଉଳ ଦୁବ, ଅତିଥି ଦେବୋ ଭବ, ମନଟା ଆମ ମହାପ୍ରସାଦ, ପ୍ରେମ ନିର୍ମାଲ୍ୟ ପୁଡ଼ିଆ। ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ, ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ, ଏ ମାଟି ଓଡ଼ିଶା, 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 ଏ ଜାତି ଓଡ଼ିଆ, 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 ଏ ମାଟି ଓଡ଼ିଶା, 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 ଏ ଜାତି ଓଡ଼ିଆ, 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 ଓଡ଼ିଆ। ବାପାର ଆକଟ, ଝିଅର ଝଟ, ବୋଉର ଗାଳି ଅମୃତଠୁ ଅଧିକା, ବୋହୂର ଓଢ଼ଣା ଲାଜର ଗହଣା, ସଂସ୍କାର ସଣ୍ଠଣା ଗହଣାଠୁ ଦାମିକା। ବାଡ଼ିରେ ଓଡ଼ିଆ, ବାଡ଼ିରେ ନଡ଼ିଆ, ପୋଖରୀ ତୁଠେ ସୁନୁସୁନିଆ ଶାଗ, ଭଉଣୀର ଆଶା, ଭାଇର ଭରସା, ସ୍ୱାମୀ ସ୍ତ୍ରୀର ମିଛି ମିଛିକା ରାଗ। ଦୁଆରେ ଝୋଟି